ଦର୍ଶକ ବନ୍ଧୁ, ସତରେ କଣ କାମ କରେ ବ୍ଲାକ ମ୍ୟାଜିକ? ଏ କଳା ଯାଦୁ ଜରିଆରେ କେହି କଣ ନିଜ ମନସ୍କାମନା ପୂର୍ଣ୍ଣ କରିପାରେ? ବ୍ଲାକ୍ ମ୍ୟାଜିକକୁ ନେଇ କ୍ରିକେଟ ଦୁନିଆରେ ଦେଖାଦେଇଛି ଏକ ବଡ଼ ଝଡ଼। ଆଇପିଏଲ୍ 2026ରେ ଦେଖିବାକୁ ମିଳିଛି ଏମିତି ଏକ ରୋଚକ ଦୃଶ୍ୟ, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ମୁହାଁମୁହିଁ ହୋଇଥିଲେ ଚେନ୍ନାଇ ସୁପର କିଙ୍ଗସ୍ ଓ ସନରାଇଜର୍ସ ହାଇଦ୍ରାବାଦ। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇକୁ 194 ରନ୍ର ଟାର୍ଗେଟ ଦେଇଥିଲା ହାଇଦ୍ରାବାଦ। ଆଉ ତାପରେ ମଇଦାନକୁ ଓହ୍ଲାଇଥିଲା ଚେନ୍ନାଇ। 17ତମ ଓଭରରେ ଦେଖିବାକୁ ମିଳିଲା ଏମିତି ଏକ ଦୃଶ୍ୟ, ଯାହା ସମସ୍ତଙ୍କୁ ଚକିତ କରିଛି। ପ୍ରଥମେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ହାତରେ ଲେମ୍ବୁ ଧରି ପୂଜାର୍ଚ୍ଚନା କରୁଛନ୍ତି ଜଣେ ହାଇଦ୍ରାବାଦ ଫ୍ୟାନ୍ସ। ଆଉ ଏପଟେ କ୍ରିଜ୍ରେ ବ୍ୟାଟିଂ ପାଇଁ ଅଛନ୍ତି ଶିଭମ ଦୁବେ। 154 ରନ୍ରେ 7 ୱିକେଟ୍ ହରାଇ ହାଇଦ୍ରାବାଦକୁ ପିଛା କରୁଥିଲା ସିଏସ୍କେ। ଠିକ୍ ଏତିକି ବେଳେ ହାତରେ ଲେମ୍ବୁ ଧରି ଗୁଣୁଗୁଣୁ ହୋଇ କିଛି ମନ୍ତ୍ର ପଢ଼ିଦେଲେ ଫ୍ୟାନ୍ସ ଆଉ ଦୁବେଙ୍କ ଆଡ଼କୁ ଇଙ୍ଗିତ କରିଦେଲେ। ବାସ୍, ଏଇଠି ପଲଟି ମାରିଲା ବାଜି। ସକିବ ହୁସେନ ବୋଲିଂ କଲେ ଆଉ ବୋଲ୍ଡ ହେଲେ ଦୁବେ। ସମଗ୍ର ଷ୍ଟାଡିୟମ ଉତ୍ସବର ଆନନ୍ଦରେ ଉଲ୍ଲସିତ ହୋଇଉଠିଲା। ଆଉ ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆରମ୍ଭ ହୋଇଛି ଝଡ଼। ଚେନ୍ନାଇ ପକ୍ଷରୁ ଏନେଇ ବିସିସିଆଇକୁ ଏକ ଲେଟର ମଧ୍ୟ ପଠାଯାଇଛି। ପ୍ଲେୟରମାନେ ଠିକ୍ଠାକ୍ ଖେଳୁଥିଲେ, କିନ୍ତୁ ଉକ୍ତ ଯୁବକଙ୍କ ଏଭଳି କାରନାମା ପରେ ହଠାତ୍ ଖେଳର ମୋଡ଼ ବଦଳି ଯାଇଥିବା ଚେନ୍ନାଇ ପକ୍ଷରୁ ଯୁକ୍ତି ବଢ଼ାଯାଇଛି, ଯାହା ଏ ଚିଠିରେ ଦର୍ଶାଉଛି। ତେବେ ଏ ଚିଠି ଫେକ୍ କି ରିଅଲ, ତାହା ଜଣାପଡ଼ିନାହିଁ। ସନରାଇଜର୍ସ ହାଇଦ୍ରାବାଦ ସିଏସ୍କେକୁ 10 ରନ୍ରେ ପରାସ୍ତ କରି ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନକୁ ଉନ୍ନୀତ ହୋଇଛି। ଏହା ସହିତ ସିଏସ୍କେର ଦୁଇ ମ୍ୟାଚ୍ ବିଜୟ ଧାରା ମଧ୍ୟ ଭାଙ୍ଗିଛି। ତେବେ ସତରେ କଣ କାମ କରେ ବ୍ଲାକ୍ ମ୍ୟାଜିକ୍? ୟାକୁ ନେଇ ଆପଣମାନଙ୍କ ମତାମତ କଣ, କମେଣ୍ଟ ବକ୍ସରେ ଜଣାଇବେ ନିଶ୍ଚୟ।